ଜୁହାର ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏହା ତ ସକାଳ ହେଇଛି, ଚାଲୁନ୍ ବ୍ଲଗ୍ଟା ଷ୍ଟାର୍ଟ କର୍ମା ରନ୍ଧାବଢ଼ାରୁ। ଦେଖୁନ୍, ଏଇଟା ବିରି ଦାଏଲଟା ଭାଜି ଦେଇଛେ। ଆଜକା ବିରି ଦାଏଲ ରାନ୍ଧମି। ଆଉ ଇଆଡ଼େ ଦେଖୁନ୍, ଏଇଟା ଶାଗ୍କେ ପାଏନ୍ ଥି ପକେଇ ଦେଇଥିଲି। ଏଟାକେ ଥରେ ଧୁଇ ସାରିଲିନ, ଆଉ ଥରେ ଧୁଇମି। ଆଉ ଇଆଡ଼େ କର୍ଲା ଅଛି, ଏଟାକେ ଛାନ୍ମା। ଦେଖୁନ୍, ଏତ୍କିରି ଭିତରେ ନିକେ ଏଇଟା ଦାଏଲ୍ ବସାବାର୍ ଲାଗି ମୁଇଁ ଯାଉଛେଁ। ମୋର୍ ବଡ଼୍ ପିଲା ଏଇଟା ଆସିଛେ ଆର୍ ମତେ ହେଟା କହୁଛେ, ତାର୍ ପଢ଼ା ବାବଦରେ କାଣା ଗୋଟେ ଯେ କହୁଥିଲା, ତାର୍ ମାନେ MSc କରବାର୍ ଅଛି ବେଲେ କେନ ଲେଖାମା କାଁ ବୋଲେ ହେନ୍ତା କଥା ହେବାର୍ତା ହେଟା ମୋର୍ ସାଙ୍ଗେ ହେବାର୍ ଲାଗି ଆସିଥିଲା। ମୁଇଁ ହେଟା କହେଲି କି ତୁଇ ତୋର୍ ବାପାକେ ଟିକେ ବୁଝ୍, ତାପରେ ଭଲ୍ କରି, ଆଉ ତାପରେ ଯାଇକି ଲେଖ୍ମା, କେନ ଲେଖାଲେ ଠିକ୍ ହେବା ଯେ ବେଲେ ଡିସାଇଡ଼୍ କରି ନି ପାରବାର୍। ବେଲେ ହେଥିର୍ ଲାଗି ନିକେ ଏଇଟା ଟିକେ ମା ପୁଅ କଥାବାର୍ତ୍ତା ହଉଥିଲୁ। ତାପରେ ମୁଇଁ କହିଲି କି ଯା, ତୋର୍ ବାପାକେ ଟିକେ ବୁଝ୍, ଆଉ ଯେନ ତୋର୍ ବାପା ଠିକ୍ ବୋଲବେ, ଆଉ ଦୁଇ ଚାରି ଜଣକେ ବୁଝ୍ମା, ତାପରେ ଯେ ଯେନ ଲେଖାବାର୍ କଥା ଲେଖାମା ବୋଲିକି ଏଇଟା କଥା ହଉଥିଲୁ। ମୋର୍ ଦୁଇ ଛୁଆ ନିକେ ତାର୍ ବାପାକେ ହେତେ କହେବାର୍ ଲାଗି ସାହସ୍ ନି କରନ୍। ମୋର୍ନକେ ପହେଲା ଆଏସନ୍, ମୋର୍ନ ବୁଝସନ୍, ମୋର୍ନ ସବୁ କଥାବାର୍ତ୍ତା ହେବେ। ଆଉ ତାପରେ ଯାଇ ତାପରେ ମୁଇଁ ଯଦି କହେମି କହ ବାପାକେ ବେଲେ କହେବେ, ନି ହେଲେ ମୁଇଁ ଯାଇକିରି ସେ କଥାଟା କହେସିଁ। ଆମେ ସାଙ୍ଗ ବାଗିର୍ ରହେସୁଁ ଦୁଇ ଛୁଆର୍ ସାଙ୍ଗେ ପୁରା। ମୁଇଁ ତାର୍ ମାନେ ବିଲକୁଲ୍ କୌଣସି କଥା ଆମେ ଲୁକା ଲୁକି ନାଇଁ। ମା ପୁଅ ଆମେ ପୁରା ବହୁତ ବଢ଼ିଆ ହିସାବେ ମିଶସୁଁ ଆଉ ପୁରା ସାଙ୍ଗ ବାଗିର୍ ରହେସୁଁ। ମୁଇଁ ତାର୍ ମାନେ ସବୁ କଥା ଛୁଆମାନଙ୍କର୍ ସାଙ୍ଗେ ସେୟାର୍ କରସିଁ, ଛୁଆମାନେ ବି ମୋର୍ ସାଙ୍ଗେ ସବୁ କଥା ସେୟାର୍ କରସନ୍। ବେଲେ ପୁରା ଆମେ ସାଙ୍ଗ ବାଗିର୍ ରହେସୁଁ, ଦୁଇ ଛୁଆ ଆର୍ ମୁଇଁ କରି ପୁରା ସାଙ୍ଗ ବାଗିର୍ ରହେସୁଁ। ସବୁ କଥା ତାର୍ ମାନେ ଡିସ୍କସନ୍ କରସୁଁ ଆମେ। ତାର୍ ବାପାର୍ ସାଙ୍ଗେ ଆମେ ହେତେ ଡିସ୍କସନ୍ ନି କରୁ କୌଣସି କଥା, କିନ୍ତୁ ଦୁଇ ଛୁଆ ଆର୍ ମୁଇଁ କରି ସବୁ କଥା ଡିସ୍କସନ୍ କରସୁଁ। ଦେଖୁନ୍, ଏତ୍କି ଭିତରେ ଏଇଟା ଦାଏଲ୍ ପାଏନ୍ ବସେଇ ଦେଇଥିଲି, ଦାଏଲ୍ଟା ବି ଲଗେଇ ଦେଇଥିଲି। ଇ ଯେନ୍ ଉପରେ ଉପରେ ନିକେ ଥିସି ଫେପଲ୍ ଯେନ୍ ଉଠ୍ସି, ଏଇଟାକେ ଇହାଦେ ମୁଇଁ କାଢ଼ି ଦେଇଛେଁ। ଇଟା ନିକେ ବେଶୀ ରହିଲେ ଦେହର୍ ଲାଗି ଖରାପ୍ ରହେସି, ହେଥିର୍ ଲାଗି ମୁଇଁ ନିକେ ଏଟାକେ କାଢ଼ି ଦେସି। ଦାଏଲ୍ରେ ଯେତ୍କି ବି ତାର୍ ମାନେ ଯେନ୍ ଦାଏଲ୍ ବି ଲଗାମା ଆମେ, ଏନ୍ତା ଯେନ୍ ଫେପଲ୍ ମାନେ ବାହାରସି ନିକେ, ସେଟାକେ କାଢ଼ିଦେମା। ଆଉ ତାପରେ ଯାଇ ତାର୍ ମାନେ ହଲ୍ଦି ଲଗାମା କି ନୁନ୍ ଲଗାମା କି ପାତଲ୍ଘଣ୍ଟା ଯେନ୍ଟା ଲଗାବାର୍ କଥା ଲଗାମା। ଦେଖୁନ୍, ଇହାଦେ ସବୁ ଫେପଲ୍ ବାଗିଟା ମୁଇଁ କାଢ଼ିଦେଲି। ଆଉ ଇହାଦେ ଏଥି ହଲ୍ଦି ଆର୍ ନୁନ୍ ଖାଲି ଦେଇଛେଁ। ଇଟା ବିରି ଦାଏଲ୍ ଆଜକା ରାନ୍ଧିଛେଁ। ବିରି ଦାଏଲ୍ ତ ଭାଜୁଥିଲି ଦେଖିଛନ୍, ବିରି ଦାଏଲ୍ ଆଜକା ରାନ୍ଧମି। କୌଣସି ଦାଏଲ୍ ତ ହେନ୍ତା ବି ଟେଷ୍ଟ ନି ଲାଗ୍ଲା, ବିରି ଦାଏଲ୍ ଟିକେ ରାନ୍ଧସି ବୋଇଲି। ଦେଖୁନ୍, ମୁଇଁ ରାନ୍ଧ୍ଲା ଭିତରେ ଇଟା ମୋର୍ ନାନା ଶୋଇ ପଡ଼ିଛନ୍। ଯେହେତୁ ବୁଢ଼ା ବୁଢ଼ୀ ଲୋକ୍ ଏ, ହେନ୍ତା ବି ଥଣ୍ଡା ଲାଗୁଛେ, ବେଲେ ଖଟେ ପଡ଼ଲେ ତ ଝୁମରା ଲାଗୁଛେ, ବାଧ୍ୟ ଶୋଇବେ ନ। ବେଲେ ଇଟା ଶୋଇଥିଲେ ଯେ ଟିକେ ସୁଟିଂ କରିଦେସି ବୋଇଲି। ବିରି ଦାଏଲ୍ ଟିକେ ଜହ ସିଟି ମାରସି ବେଲେ 15ରୁ 16ଟା ହେବା ସିଟି ମୁଇଁ ମରେଇଥିଲି ବେଲକେ ଦେଖୁନ୍, ଇଟା ଏତ୍କିରି ବତିଆ ଇଟା ସିଝିଛେ। ଦାଏଲ୍କେ ଇହାଦେ ମୁଇଁ ଇଟା ପରଝିଦେମି। ଦାଏଲ୍ରେ ନିକେ ଖାଲି ଲେସୁନ୍ ଦେସି। ଇଟା ତେଲ୍ ପକେଇ ଦେଇଥିଲି, ସୁର୍ଷୋ ଦେଇଛେ, ଆଉ ତାର୍ପରେ ଶୁଖା ମିର୍ଚା ଦେମି ଆଉ ଲେସୁନ୍ ଇନେ ପକାମି। ଶୁଖା ମିର୍ଚା ଦେଲେ ଦାଏଲ୍ରେ ପରଝିଲେ ନିକେ ବେଶୀ ଭଲ୍ ଲାଗ୍ସି। ଆଉ କଞ୍ଚା ମିର୍ଚାର ହେତେ ପଛେ ବାସ୍ନା ନି ଆସେ, କିନ୍ତୁ ଶୁଖା ମିର୍ଚା ଦେବା ବେଲେ ନିକେ ବହୁତ ବଢ଼ିଆ ବାସ୍ନା ଆଏସି। ଏଟା ଶୁଖା ମିର୍ଚା ଆର୍ ଲେସୁନ୍ ଦେଇ ଦେଇଛେଁ, ଆଉ ଟିକେ ବେଲେ ଏଟାକେ ଭାଜି ଦଉଛେଁ। ଟିକେ ଲାଲ୍ ହେବାର୍ ତକ୍ ଲେସୁନ୍କେ ଭାଜ୍ମି। ଇହାଦେ ଏତ୍କିରି ବତିରା ଏଟାକେ ରଖ୍ଲି ଆର୍ ମୁଇଁ ଦାଏଲ୍କେ ଏଇଟା ପରଝି ଦେଇଛେଁ। ତାର୍ ମାନେ ବିରି ଦାଏଲ୍ରେ ଖାଲି ଲେସୁନ୍ ପରଝିଲେ ବେଶୀ ଟେଷ୍ଟ ଲାଗ୍ସି। ଥରେ ମୁଇଁ ଉଇଲ୍ ପରଝିଥିଲି, ପାତଲ୍ଘଣ୍ଟା ବି ଦେଇଥିଲି, ଜଣେ କହେଲା ଯେ, ବାକି ନିକେ ବିରି ଦାଏଲ୍ର ବାସ୍ନା ନି ଆସ୍ଲା ବାଗିର୍ ଲାଗ୍ଲା ମତେ। ବେଲେ ହେଥିର୍ଲାଗି ଖାଲି ଲେସୁନ୍ ଆର୍ ଶୁଖା ମିର୍ଚା ପରଝିସି ଆଉ ସୋର୍ଷୋ ଗୁଡ଼ାଦୁ ଟିକେ ଅଧିକା ଦେଇଥିସି। ଶାଗ୍ ଖଡିବାରଟା ଆର୍ ନି ଦେଖିନ, ସାଧା ହେନ୍ତା ଲେସୁନ୍ ଦେଇକିରି ଖଡି ଦେଇଥିଲି। ଇହାଦେ ତାର୍ ମାନେ ଏଇଟା ମୁଇଁ କର୍ଲା ଚିପ୍ସ ଛାନବାର୍ ଲାଗି ଅଲୁଆ ଚଉଲ୍ ବୁତୁରେଇ ଦେଇଥିଲି, ସେଟାକେ ଇହାଦେ ପିସେଇ ଦେମି। ଥରେ ଦୁଇ ଥର ଏଟାକେ ଧୁଇ ଦେସି ଆଉ ଇହାଦେ ଏଇଟା ନିକେ ପିସେଇ ଦେମି। ଏଥିରେ ଖାଲି ତାର୍ ମାନେ ଲେସୁନ୍ ଆଉ ଶୁଖା ମିର୍ଚା ଆଉ ଜିରା ଟିକେ ଦେମି, ହେତ୍କି ନ ଦେଇକିରି ଏଟାକେ ପିସେଇ ଦେମି। ଦେଖୁନ୍, ଇହାଦେ ଏଇଟା ସେ ଅଲୁଆ ଚଉଲ୍କେ ଭରି ଦେଇଛେଁ, ତାପରେ ଲେସୁନ୍ ଆଉ ଶୁଖା ମିର୍ଚା ଦେଲି ଆଉ ପାଏନ୍ ଟିକେ ବାଗିର୍ ଏନେ ଦେଇଦେଲି। ଆଉ ତାପରେ ଇହାଦେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଇହାଦେ ଇଟା ଏଇନା ମୁଇଁ ଗ୍ରାଇଣ୍ଡର୍ ରଖ୍ସି, ତଲେ ଗ୍ରାଇଣ୍ଡର୍ ରଖ୍ସି, ଗ୍ରାଇଣ୍ଡର୍ରେ ଇହାଦେ ଏଟାକେ ପିସେଇ ଦଉଛେଁ। ଘାଏ ଘାଏ ଏନ୍ତା ଠିଆ ହେସି, ଫେର୍ ଘାଏ ଘାଏ ବସ୍ସି, ବେଲେ କେସ୍ କଟି କରି ଠିଆ ବସି କରିକିରି ତାର୍ ମାନେ ହେଇ ନି ପାରେ। ଜିରା ଗୁଡ଼ାଦୁ ମୁଇଁ ପାସରି ଦେଇଥିଲି ଦେବାର୍ ଲାଗି, ବେଲେ ଫେର୍ ଇହାଦେ ଇଟା ଜିରା ଗୁଡ଼ାଦୁ ଆନ୍ଲି ଆଉ ଇହାଦେ ଇଟାକେ ଦେଇ ଦେଇକିରି ପୁରା ତାର୍ ମାନେ ପୁରା ଚିକନ୍ କରିକିରି ବି ଏଟାକେ ବାଟ୍ମି। ଟିକେ ଦରଖଦରିଆ ଥିଲେ ବି ନିକେ ଭଲ୍ ନି ହୁଏ ଆମର୍। ଇ ଯେତେବେଲେ ଚିପ୍ସ ଛାନ୍ମା ନିକେ ଗୁଡ଼ା ଗୁଡ଼ା ହେଇକି ରହେସି ଆର୍ ଖାଏଲା ବେଲ୍କେ ଭଲ୍ ନି ଲାଗେ। ବେଲେ ହେଥିର୍ଲାଗି ମୁଇଁ ପୁରା ଚିକନ୍ କରି ଏଟାକେ ବାଟିଛେଁ।
ତାରପରେ ଦେଖୁନ୍, ଏଇଟା ନିକେ ଗୋଟେ ଜାଗାରେ କାଢ଼ି ଦଉଛେଁ। ଏଥିରେ ଇହାଦେ ନିକେ ଖାଲି ନୁନ୍ ଆର୍ ହଲ୍ଦି ଟିକେ ଦେମି, ଇଆଡ଼ୁ ସିଆଡ଼ୁ କିଛି ଆର୍ ଦେବାର୍ ନାଇଁନ। ଯଦି ଜହ ପାଏନ୍ ହେଇଯାଇଥିବା ବେଲେ ନିକେ ଅଲୁଆ ଚଉଲ୍ ଗୁଣ୍ଡ ଥିବା ବେଲେ ଦେବେ, ନି ହେଲେ ଏରାରୁଟ୍ ପାଉଡ଼ର୍ ଟିକେ କି ମଇଦା ଟିକେ ବି ଦେଇଦେବେ। ବାକି ମୋରଟା ଠିକ୍ ବତରେ ଅଛେ ବୋଲିକି ମୁଇଁ ଆର୍ କିଛି ଦିଏନି। ମୁଇଁ ପହେଲା ଟିକେ କମ୍ ପାଏନ୍ ଦେଇଥିସି। ଯଦି ଜହ ପାଏନ୍ ଦେଇଦେବ ବେଲେ ନିକେ ତାର୍ ମାନେ ଅସୁବିଧା ହେସି ପଛେ। ହେଥିର୍ଲାଗି ପହେଲାରୁ ଏଖା ଟିକେ କମ୍ ପାଏନ୍ ଦେଇଥିବେ ବେଲେ ପଛେ ଆଡ଼ଜଷ୍ଟ କରି ହେବାନ। ଦେଖୁନ୍, ଇହାଦେ ଇଟା ହଲ୍ଦି ଆନିଛେଁ ଆଉ ତାପରେ ନୁନ୍ ଆନିଛେଁ। ନୁନ୍ ଆର୍ ହଲ୍ଦି ଖାଲି ଦେମି ଆଉ ତାର୍ ମାନେ ରେଷ୍ଟ ଟିକେ ବାଗିର୍ ଦେସି ମୁଇଁ ଏନେ। ଗ୍ରାଇଣ୍ଡର୍ରେ ନିକେ ସାଙ୍ଗେ ସାଙ୍ଗେ ପିସେଇ ସାରିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଏହା ଗ୍ରାଇଣ୍ଡର୍ ଜାର୍କେ ଦୁହି ଦେସି। ନି ହେଲେ ରଖ୍ବ ବେଲେ ପଛେ ମାଜ୍ଲା ବେଲ୍କେ ନିକେ ଅସୁବିଧା ହେସି। ସବୁ ଖୁରିକିନା ମାଜ୍ଲା ବେଲ୍କେ ସେଟା ଯେତେବେଲେ ମାଜୁଥିବ ସବୁଆଡ଼େ ତାର୍ ମାନେ ଲାଗିଯାଇଥିସି ବେଲେ ଟିକେ ଡେରି ଲାଗ୍ସି ଆଉ କେତେବେଲେ ମାରି ମୁରା ବି ନେବା ବୋଲିକିରି ମୁଇଁ ନିକେ ପିସନ୍ ସାରୁନ୍ ସେ ସାଙ୍ଗେ ସାଙ୍ଗେ ଦୁହି ଦେସି। ଦେଖୁନ୍, ଇହାଦେ ଇଟା ସବୁକେ ମିଶେଇ ଦେଇଛେଁ ଆଉ ଇ କର୍ଲା ଚିପ୍ସକେ ଇହାଦେ ଏଥି ପକେଇଦେମି ଆଉ ତାପରେ ତେଲ୍ଟାକେ ଗରମ କର୍ମି। ତେଲ୍ଟା ଗରମ ହେଇଗଲା, ଏଟାକେ ମୁଇଁ ଇହାଦେ ଛାନିଦେମି। ଦେଖୁନ୍, ଇହାଦେ ଇଟାକେ ନିକେ ମୁଇଁ ଗରମ ତେଲ୍ ଥି ଛାନି ଦଉଛେଁ। ଗୁଟେ ଗୁଟେ କରି ମୁଇଁ ପକାସି, ନି ହେଲେ ଯଦି ଦୁଇଟା ତିନିଟା ପକାବ ବେଲେ ନିକେ ତାର୍ମାନେ ରହିଯାଏସି ଆଉ ନିକେ ମଝିରଟା କଞ୍ଚା କଞ୍ଚା ଲାଗ୍ସି। ହେଥିର୍ଲାଗି ମୁଇଁ ନିକେ ଗୁଟେ ଗୁଟେ କରି ପକାସି ଆର୍ ଛାନ୍ସି। ଯେତେବେଲେ ବି ଏନ୍ତା କାମ୍ ମାନେ କର୍ବ ନିକେ ବ୍ରତଟା ଖସରୁଥିସିନ, ହେଥିର୍ଲାଗି ଘାଏ ଘାଏ ବିରକ୍ତ ଲାଗ୍ସି। ଫେର୍ ଘାଏ ଉପର୍କେ ଫେର୍ ଖସରାବ ଆର୍ ଫେର୍ କର୍ବାର୍ ଲାଗି ପଡ଼୍ସି। ଦେଖୁନ୍, କର୍ଲା ଚିପ୍ସଟା ଇହାଦେ ରେଡ଼ି ହେଇଗଲାନ। ତାପରେ ଥରେ ଏଇଟା ଲେହେଟେଇ ଦେଇଥିଲି, ଆର୍ ଥରେ ଏଇଟା ଲେହେଟେଇ ଦଉଛେ। ଏନ୍ତା ହିସାବେ ଛାନି ଦେସି। ଆର୍ ଥରେ ବି ମୁଇଁ ଦେଇଥିଲି ଏଇଟା ବେଲେ ହେଥିର୍ଲାଗି ଆଉ ବେଶୀ କିଛି ନି ଦେଖିନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର୍ କର୍ଲା ଚିପ୍ସ। ବେଶୀ ତାର୍ ମାନେ କଲର୍ ଫଲର୍ କିଛି ଦେଇନି, ଖାଲି ମିର୍ଚା ଆଉ ଲେସୁନ୍ ଆଉ ଜିରା ଟିକେ ଦେଇଛେଁ ଆଉ ଅଲୁଆ ଚଉଲ୍ ନ। ଦେଖୁନ୍, ଇଟା ଦୁଇପହରର୍ ଖାନା ଏ। ସମସ୍ତଙ୍କେ ଖାଇବାର୍ ପିଇବାର୍କେ ଦେଇଦେଲିନ। ଦେଖୁନ୍, ଇ ଆମିଲାଟା ଇଟା ମାହାଲିଆ ପାଏଲାଟା ବେଲେ ଆମର୍ ପାଖର୍ ଘରେ ଜଣେ ଅଛନ୍, ସେ ଏଇଟା ଆନି ଦେଇଥିଲେ ଆମିଲା। ମୁଇଁ ତ ଦାଏଲ୍, ଶାଗ୍ ଆଉ କର୍ଲା ଚିପ୍ସ ଖାଲି ରାନ୍ଧିଥିଲି। ଆଉ ଆମିଲା ଏଇଟା ଦେଖୁନ୍, ମୁଇଁ ଖାଲି ନି ଖାଇଥାଇ ଆର୍ ଆମିଲା ଆନିଦେଲା ଆର୍ ମୋର୍ ନାନାକେ ଟିକେ ଦେଲି ଆଉ ମୁଇଁ ଇଟା ଉପର୍କେ ନଉଛେଁ ଖାଇବାର୍ ଲାଗି। ଚାଲୁନ୍, ଉପର୍କେ ଇହାଦେ ଖାଇଯିମା ଆମେ।
ଦେଖୁନ୍, ଏଇଟା ମୁଇଁ ଉପର୍କେ ଯାଉଛେଁ ଖାଇ। ମତେ ନିକେ ଉପରେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଯେହେତୁ ଇହାଦେ ଖରା କରିଛେ। ଖରା ନି କରୁଥିବା ବେଲେ ନି ଆସିଥିମି। ଆଜିକା ଟିକେ ଖରା କରିଛେ ବେଲେ ନିକେ ଇଟା ଉପର୍କେ ଯାଉଛେଁ। କଥା କହିଲା ଅଥା ଲାଗୁଛେ ମତେ, ଯେହେତୁ ଥଣ୍ଡା ହେଇଥିଲା ଆଉ ଉପର୍କେ ଚଢ଼ୁଛେଁ, ତାର୍ ମାନେ ଏତ୍କି ଜିନିଷ୍ ଧରିକି ଯାଉଛେଁ ବୋଲିକି ମତେ ନିକେ ପୁରା ଅଥା ଲାଗୁଛେ। ଟିକେ ଅଟକେସି ବେଲି ଆଉ ଟିକେ ଅଟକେସି, ଅଥା ଲାଗିଯାଉଛେ। ଚାଲୁନ୍, ଫେର୍ ଯିମା ଉପରକେ। ଦେଖୁନ୍ କେନ୍ତା ଖରା ହେଇଛେ। ଇହାଦେ ଏଇନା ମୁଇଁ ବସ୍ମି, ଖାଏମି। ଦେଖୁନ୍ କେତେ କ୍ଲିନ୍ ଦିଶୁଛେ, ପୁରା ମସ୍ତ ଖରା ହଉଛେ ଇହାଦେ। ଚାଲୁନ୍, ଖରାରେ ଖାଏମା, ଖାଇବାର୍ ଲାଗି ବି ଭଲ୍ ଲାଗ୍ବା ନାଇଁ କେଁ? ଖରାରେ ଖାଇଲେ ତ ଏକା ଭଲ୍ ଲାଗ୍ସି ନ, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛେ। ଚାଲୁନ୍, ମୁଇଁ ଖାଏସି, ଆପଣମାନେ ଦେଖୁଥାଉନ୍।
ଦେଖୁନ୍, ଇହାଦେ ମୁଇଁ ଏଇଟା ଖାଇ ବସିଛେଁ। ଆମିଲା ପହେଲା ଟିକେ ଚାଖ୍ସି ବୋଇଲି, ଯେହେତୁ ଆଉ ଘରେ ଆର୍ ଜଣେ ଦେଲାଟା ବେଲେ ନିକେ ଆଉ ଜଣେ ଦେଲାଟା ଜହ ଟେଷ୍ଟ ଲାଗ୍ସି କେନ୍ତା ଯେ ନିକେ କମ୍ ଥିବା ବେଲେ ନିକେ ସେଟା ଆର୍ ଚାଖ୍ବାର୍ ଲାଗି ମନ୍ ଲାଗୁଥିବା ଯେ କେନ୍ତା ଲାଗୁଥିବା ବୋଲିକିରି। ଆଉ ନିକେ ଅଲଗା ଲୋକର୍ ତୁନସା ଯେନ୍ତା ହେଲେ ଟିକେ ଅଲଗା ତାର୍ ମାନେ ଭଲ୍ ଲାଗ୍ସି। ନିଜର୍ଟା ନିଜେ ଖାଉଥିବ ନ ବେଲେ ନିକେ ସେଇ ଗୁଟେ ସ୍ୱାଦ୍ ଆସୁଥିସି ନ ସବୁବେଲେ, ଆଉ ଅଲଗା ଜଣଙ୍କଟା ଖାଇବ ବେଲେ ନିକେ ଟିକେ ଭଲ୍ ଲାଗ୍ସି। ଆଉ ହେନ୍ତା ବି ଆମର୍ ଲେଡ଼ିଜ୍ ମାନଙ୍କର୍ ତାର୍ ମାନେ ଆମିଲା ଖାଇବାର୍ ଲାଗି ବହୁତ୍ ପସନ୍ଦ। ଆମିଲ୍ ଜିନିଷ୍ ମାନେ ବେଶୀ ପସନ୍ଦ କର୍ସୁଁ ଆମେ। ଦାଏଲ୍କେ ବି ପଛେ ହେତେ ତାର୍ ମାନେ ଇଣ୍ଟରେଷ୍ଟ ନି ଲାଗେ, କିନ୍ତୁ ଆମିଲ୍ ଜିମିଲ୍ ହେଲେ ନିକେ ଖାଇବାର୍ ଲାଗି ବହୁତ୍ ଭଲ୍ ଲାଗ୍ସି। ମୁଇଁ ତ ଆମିଲାରେ ଏକା ଭାତ୍ ଖାଇଦେଲି। ଦାଏଲ୍ ବି ରାନ୍ଧିଥିଲି, ବିରି ଦାଏଲ୍, ବାକି ନିକେ ଶାଗ୍ ନି ଖେଇନ, ଆମିଲା ଆଉ କର୍ଲା ଚିପ୍ସ ଯେନ୍ ତାର୍ ମାନେ ନେଇଥିଲି, ହେଥିରେ ଭାତ୍ ଖାଇଲି।
ଚାଲୁନ୍, ଉପରକେ ଆସିଛୁ ବେଲେ ଟିକେ କଥା ହେମା ଗଛମାନଙ୍କର୍ ସାଙ୍ଗେ। ଦେଖୁନ୍, ଗଛମାନେ ଟିକେ ତାଜା ଦିଶୁଛନ୍, ଯେହେତୁ ପାଏନ୍ ବର୍ଷା ହେଇଛି। ଏନେ କଢ଼ ଗୁଟେ ଧରିଛେ, ଏଇଟା କେଭେ ଫୁଲ୍ ଫୁଟବା ଯେ କି ଜାନେ। ତାପରେ ଦେଖୁନ୍, ମିର୍ଚା ଗଛେ ନିକେ କେତେ ମିର୍ଚା ଫଲିଛେ। ଦେଖୁନ୍, ମସ୍ତ ଦିଶୁଛେ ମିର୍ଚା ମାନେ। ୱାଓ, ସୁଇଟ୍, ମସ୍ତ ହେଇଛେ ଦେଖୁନ୍, ମସ୍ତ ପୁରା। ଏଇଟା ବି ଦେଖୁନ୍, ଗୋଲାପ ଗଛେ ଫୁଲ୍ ନାଇଁ ଫୁଟବାର୍।
ତାରପରେ ଦେଖୁନ୍, ଇଟା ବୁରୋ କି ମିର୍ଚା, ବୁରୋ ବାଇ ଟିକେ ଟିକେ ଦିଶୁଛି ନା ସାଇଡ଼ରୁ ଦେଖିଲେ। ଦେଖୁନ୍, ମିର୍ଚା ଏଇ ଗଛ ଦୁଇଟା ଫଲିଛେ, ଇନେ ଯେ ଗୁଟେ ନ ମିର୍ଚା ଏଇଟା ଅଛି। ତାରପରେ ଦେଖୁନ୍, ଏଇଟା ଖାଲି ତୁଳସୀ ଗଛ। ଏଇଟା ଯେ ଗୋଲାପ, ତାର ମାନେ କଢ଼ ଧରିଛେ, ଦୁଇଟା କି ତିନିଟା କଢ଼ ଧରିଛେ, ଚାରିଟା। ତାରପରେ ଦେଖୁନ୍, ଏଇଟା ଏବେ ଆନିକରି ଜଗେଇଥିଲି ଗଛ ଗୁଟେ, ଯେନ୍ଟା କି ତାର୍ ମାନେ ଏଇଟା ଗୋଟେ ସେଫ୍ଟି ଫୁଲ ଅଛି, ଏଇନେ ଫୁଟିଛି, ଏଟା କଢ଼ ମାନେ ଧରିଛି। ଦେଖୁନ୍, ଏଇଟା ମାନେ ସବ୍ ଢେଟି ଏଇଟା ଛିଡ଼େଇ ଦେଲି ଗୁଟେ, ତାର୍ ମାନେ ସେ ଗୋଟେ ଗାଁରୁ ଆସିଥିଲା ଏଇଟା ଯେ ସେଟାକେ ଜଗେଇ ଦେଇଥିଲି, ବଢ଼ିଆ ହେଇଛି। ଠିକ୍ ବର୍ଷା ହେଲା ବେଲେ ଆଉ ବେଶୀ ପାଏନ୍ ଦେଇ ଆସି ନି ପାରିଲି ମୁଇଁ, ନି ଆସିନ, ତାର୍ ମାନେ ନି ଆସିବି। ମସ୍ତ ହେଇଛି ଗଛଟା। ଉପରକେ ଯାଇଛେଁ ବେଲେ ଉପରୁ ଟିକେ ଦେଖୁନ୍ ଆମର୍ ସାଇଡ଼୍ର ଭ୍ୟୁ ମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଇ ସାଇଡ଼୍ରେ ଏଇଟା ନିକେ 24ଟା ବନ୍ଦ ଅଛି। ଏଇ ସାଇଡ଼୍ରେ ଟିକେ ନ ଯା ଦିଶୁଛି। ଦେଖୁନ୍, ଏଇ ଜାଗାରେ ଏଇଟା ପାଏନ୍ ଟିକେ ଅଛି ଆର୍ ବନ୍ଦ ଅଛି। ଛୋଟ ଛୋଟ କରି 24ଟା ବନ୍ଦ ଇନେ ଅଛି। ଆଉ ତାର୍ ଆଗ୍କେ ଟିକେ ଯିମା ବେଲେ ନିକେ ବଡ଼୍ ବନ୍ଦ ଅଛି, ଯେନେ କି ସମସ୍ତେ ଗାଧା ଫାଧା କରସନ୍। ଇଟା ଛୋଟ ଛୋଟ ବନ୍ଦ ଯେନ୍ ଅଛେ, ଇନେ ମାଛ୍ ମାନେ ଧରସନ୍ ବେଶୀକରି। ଆଉ ନିକେ ଇ ଜାଗାରେ ବହୁତଟେ ଘୁଷୁରୀ ଆସୁଥିଲେ, ଏବେ ଟିକେ କମି ଯାଇଛନ୍ ଘୁଷୁରୀ। ତାର୍ ମାନେ ଅହର ନିଲେ ରଡ଼ା କିଲ୍ଲା ଚାଲିଥାଏନ ଘୁଷୁରୀ ମାନଙ୍କର୍। ଏବେ ତାର୍ ମାନେ ମାରି ମାରିକିରି ଆରୁ ନି ଦିଶବାର୍ ନ ହେତି। ଦେଖୁନ୍, ଇଟା ଘର୍ ମାନେ ଇ ସାଇଡ଼୍ରେ ଅଛି। ଇନେ ଗୁଟେ ଇଟା ଘରଟେ ଅଛି ଯେ ଦେଖୁନ୍ କେତେଟେ କଖାରୁ ଫଲିଛି। ପାଖୁ ନି ଦିଶବାର୍, ଦେଖୁନ୍ ଜନା ପଡ଼ୁଛେ, କଖାରୁ ବହୁତଟେ ଫଲିଛେ ସେଥିରେ। ଦେଖୁନ୍, ଇ ସାଇଡ଼୍ରେ ଏଇଟା ଆମର୍ ତଲ୍ ଆଡ଼େ ଟିକେ ବେଲେ ଇଆଡ଼େ ବି ଇଟା ଘର୍ ମାନେ ଅଛି। ଦେଖୁନ୍, ଇନେ ଛୁଆମାନେ ଗୁଡ଼ାଦୁ ହେଟା ଖେଲାଖୁଲି କରୁଥିଲେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଉପରୁ, ଆମର୍ ଉପରୁ ବଢ଼ିଆ ଦିଶୁଛି। ମୁଇଁ ତ ପୁରା ଅଧା ଘଣ୍ଟା ବାଗିର୍ ଇନେ ରହିଯାଏସି ଉପରକେ ଆସିଲେ। ଦେଖୁନ୍, ଇଟା ଯେନ୍ ଫ୍ଲାଟ୍ ଅଛି, ଫ୍ଲାଟ୍ ଆଡ଼େ ବି ଦେଖ୍ବ ବେଲେ ନିକେ ବହୁତ ଭଲ୍ ଲାଗ୍ସି। ମୁଇଁ ଆସିଲେ ଉପରକେ ନିକେ ଅଧା ଘଣ୍ଟାରେ ଆସ୍ମି ବୋଲସି, 3-4 ଘଣ୍ଟା ଲାଗିଯାଏସି, ଏନ୍ତା ଦେଖୁଥିସି ଇନେ ଠିଆ ହେଇକିରି।
ତାର୍ପରେ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ରଟା। ନିଆଁ ଟିକେ ଧରେଇ ଦେସି ବୋଇଲି ଯେ କେଁ କେଁ କାଠ୍ ଗୁଡ଼ା ଇଟା ଥିଲା ଯେ ନିକେ ବିଲକୁଲ୍ ଜଲୁ ନି ଥାଇ। କେତେବେଲ୍ ତକ୍ ପୁରା ନିକେ ଏଇଟା ଜରି ମାନେ ବି ପୁଡ଼ାଲି, ଜରି ମାନେ ବି ଭିଜି ଯାଇଥିଲା ତାର୍ ମାନେ ବର୍ଷାରେ, ବେଲେ ନିକେ ବିଲକୁଲ୍ ଜଲୁ ନି ଥାଇ। ଫୁକି ଫୁକିକିରି ପୁରା ଅଥା ହେଇଯାଉଥିଲି, ଖାଲି କୁହୁଲା ଖାଲି ଉଠୁଥିଲା, ଜଲବାର୍ ନାଁ ନି ଧରୁଥାଇ। ଏତେ ରାଗ୍ ଲାଗୁଥିଲା ଯେ ନିକେ ପିଟି ପୁଟା ପକାବାଗିର୍ ଲାଗୁଥିଲା। ଥରେ ମୋର୍ ନନ୍ଦ ଆସିଥିଲେ ଆର୍ ନିକେ ଆମେ ଏନ୍ତା ଅବସ୍ଥା ହେଇଥିନୁ। କାଠ୍ ତାର୍ ମାନେ ବିଲକୁଲ୍ ନି ଜଲୁଥାଇ। କାଠ୍ରେ କାଠ୍ ଚୁଇଲ୍ ଜଲାମୁ ଆଉ ନିକେ ରୁଟି କର୍ମୁ ବୋଲିକିରି ସେଦିନ ସଉକି ହେଲୁ ଯେ ନିକେ ପୁରା ଆମ୍କେ ଘଣ୍ଟେ ଲାଗିଗଲା। ଦୁଇ ଜଣ ରିସ୍ମି ହେଇ ହେଇ ଫୁକା ଫୁକି କଲୁ। ଲାଷ୍ଟକେ ସୋର୍ କରୁଥିଲୁ ଆମେ ସେ ଜଗନ୍ନାଥ ଆଉ ଲକ୍ଷ୍ମୀ, ଜଗନ୍ନାଥ ଆର୍ ବଳରାମ ଯେନ୍ ଆନସନ୍, ଏନ୍ତା ଫୁକି ଫୁକି ଅଥା ହେଇଯାଏସନ୍ ବେଲେ ଲାଷ୍ଟକେ ଯେନ୍ ଚୁଇଲ୍କେ ବି ହାଁଡ଼ିକେ ବି ଯେନ୍ ଭାଙ୍ଗି ଦେସନ୍, ସେ କଥାଟା ଆମେ ସୋର୍ କରିକିରି ନିକେ ବହୁତଟେ ହସୁଥିଲୁ। ଆଜି ମତେ ସେ କଥାଟା ସୋର୍ ପଡ଼୍ଲା ଇହାଦେ। ଇଟା ଫୁକି ଫୁକି ଅଥା ହେଇଗଲିନ ବି ନିକେ ବହୁତ କଷ୍ଟେ ଯାଇ ଜଲ୍ଲା। ତାର୍ ମାନେ ଅଧା ଘଣ୍ଟା ତକ୍ ଫୁକିଛେଁ ମୁଇଁ ଖାଲି ଏନ୍ତା କରି। ଭିତରେ ଜଲି ଜଲି କୁହୁଲି ଯାଇଥିଲା ନ ବେଲେ ଆଜ୍ଞାଙ୍କର୍ନୁ ଗାଲି ଖାଇମି କଲା ହେଲେ ଘର୍ ବଏଲି। ଆଉ ଏଇଟା ବାହାରକେ ଫେର୍ ନେଇକରି ଜାଲ୍ଲି ବେଲକେ ଇହାଦେ କେତେ କଷ୍ଟେ ଏଇଟା ଜଲ୍ଲା। ଯେନ୍ତା ହେଟା ମୋର୍ ନାଁକେ ଏଟା ଚୌକି ଗୁଟେ ଦେଇଦେଲି ଆଉ ବସ ବଏଲି, ଏଇଟା ବସିଛନ୍। ଆଉ ମୁଇଁ ବି ଏଇଟା ଚୌକିଟେ ନଉଛେଁ ଆଉ ଇହାଦେ ଇନା ପକାମି ଆର୍ ଗୋଡ଼ ଟିକେ ସେକି ହେମି। ଦେଖୁନ୍, ପାଦ୍ ଟିକେ ଏନ୍ତା କରି ସେକି ହେଲି ଯେନ୍ତା ଏଇଟା ଭଲ୍ ଲାଗ୍ଲା। ଦୁଇ ଜଣ ଏଇଟା ବସିକିରି ଆମେ ନିଆଁ ଥି ତାର୍ମାନେ ସେକି ହଉଛୁଁ। ନିଆଁ ଟିକେ ବାଜିଲେ ଭଲ୍ ଲାଗୁଛେ, ଯେହେତୁ ବହୁତ ଥଣ୍ଡା ଲାଗୁଛେ କିନି ବେଲେ ନିଆଁ ଟିକେ ହେଥିର୍ଲାଗି ଜଲାସି ଯେ ଦୁଇ ଜଣ ତାପମୁ ବୋଇଲି। ଆଉ ଏଇଟା ଦୁଇ ଜଣ ଆମେ କଥାବାର୍ତ୍ତା ହେଇକରି ଇହାଦେ ଏଇଟା ଦୁଇ ଜଣ ସେକୁଛୁ। ଦିନେ ଦିନେ ମୋର୍ ବଡ଼୍ ଜେଠେନ୍ ବି ଆଏସନ୍ ଆଉ ପାଖର୍ ଘରେ ବି ଦିନେ ଦିନେ ଆଏସନ୍, ଏନ୍ତା ଯଦି ନିଆଁ ଜାଲିଥିମି ବେଲେ। ଆଉ ଆମେ ନି ହେଲେ ନି ଆସିଲେ ବି ଆମେ ଦୁଇ ଜଣ ଏଇଟା ମୋର୍ ନାଁ ଅଛନ୍ ବୋଲେ ଟିକେ ଜଲେଇ ଜୁଲା ଦଉଛେଁ। ବେଲେ ବୁଢ଼ା ବୁଢ଼ୀ ଲୋକ୍, ତାକୁ ଟିକେ ନିଆଁ ପାଇଲେ ଭଲ୍ ଲାଗ୍ବା ବୋଲିକିରି ଏଇଟା ମୁଇଁ ଜଲେଇ ଦେସି। ଆଉ ଏଇଟା ଦୁଇ ଜଣ ବସିଛୁଁ। ଏଇଟା 5, 5:30 ବଜେ ଆଡ଼େ ହେବା। ତାର୍ପରେ ଦେଖୁନ୍, ଏଇଟା ଭୁଜାର୍ ପାଗ୍ ବନାମି ଇହାଦେ। ମୋର୍ ସାନ୍ ଛୁଆ ବି କିଛି ନି ଖାଏ, କାଣା ଖାଇବୁ ବୋଲି ପଚରାଲି। ହେଟା ନିଆଁନୁ ସେକି ହେଇସାରିଲୁ ଆରୁ ନାଇଁ କିଛି ନି ଖାଏ ବଏଲା, ଖାଲି ଭୁଜା ପାତଲଘଣ୍ଟା ସାନି ଦିଅ ଯେ ସେଟା ଖାଏମି ବଏଲା। ମୁଇଁ ସବୁବେଲେ ଏନ୍ତା କରି ଏଖା ସାନି ଦେସି। ଇହାଦେ ଦେଖୁନ୍, ଏଇଟା ଧନିଆ ପତର୍ କାଟି ଦଉଛେଁ। ଧନିଆ ପତର୍, ପାତଲଘଣ୍ଟା, ଉଇଲ୍, ମିର୍ଚା, ତେଲ୍, ତାର୍ ମାନେ ଆମର୍ ସୋର୍ଷ ତେଲ୍ ଟିକେ ଦେସି, ମିକ୍ସଚର୍ ଦେସି, ନୁନ୍ ଦେସି, ଏନ୍ତା କରି ପହେଲା ସାନି ସୁନା ଦେସି। ଆଉ ତାପରେ ନିକେ ଭୁଜା ଦେଇକରି ପାଗ୍ ବନେଇ ଦେସି ବେଲେ ସେଟା ଖାଏବାର୍ ଲାଗି ପସନ୍ଦ କରସନ୍। ଦେଖୁନ୍, ଏଇଟା ନିକେ ପାତଲଘଣ୍ଟା ଦୁଇଟା ଆନିଥିଲି ଯେ ଦେଢ଼ଟା ନ କାଟିଛେଁ ମୁଇଁ। ଆର୍ ଉଇଲ୍ ଗୁଟେ କାଟ୍ମି ଆଉ ମିର୍ଚା ଗୁଟେ। ମିର୍ଚା ବି ବେଶୀ ପସନ୍ଦ କରନ୍ନି ଖାଏବାର୍ ଲାଗି ବେଲେ ହେଟା ନିକେ ଗୁଟେ ନ ମୁଇଁ ମିର୍ଚା ରଖିଛେଁ।
ମତେ ତ ଏନ୍ତା କରି ନିକେ ଭୁଜା ପାତଲଘଣ୍ଟା ଉଇଲ୍ ଚିଟକି କରି ଖାଇଲେ ନିକେ ବହୁତ ଭଲ୍ ଲାଗ୍ସି। ଆପଣମାନକେ ଭଲ୍ ଲାଗ୍ସି କି ନାଇଁ ଯେ କମେଣ୍ଟ କରିକିରି ସିଓର ଜନାବେ। ଅଧିକାଂଶ ଟାଇମ୍ ତାର୍ ମାନେ ଇ ପାଗ୍ଟା ନିକେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। କିଛି ନି ଥିଲେ ବି, ଘରେ ଏତ୍କି ଜିନିଷ୍ ଥିଲେ ବି ନିକେ ବହୁତ ବଢ଼ିଆ ସେ ତାର୍ ମାନେ ଯଦି ଚିଟକିମା ଭୁଜା ବେଲେ ଆରାମସେ ପେଟ୍ ପୁରି ଯାଏସି। ଅଲଗା କୌଣସି ଜିନିଷ୍ ମନ୍ ନି ଲାଗେ ଏନ୍ତା କରି ଯଦି ଚିଟକି କରି ଖାଏବ ଭୁଜା ଥି ବେଲେ। ଭୁଜା ପୁଡ଼ିଆରେ ତ ଆଚାର୍, ତାର୍ ମାନେ ଆଚାର୍ର ଝୋଲ୍ ବି ଦେସନ୍। ମୁଇଁ ବାକି ଆଚାର୍ର ଝୋଲ୍ ନି ଦେଇନ, ଖାଲି ସୁର୍ଷୋ ତେଲ୍ ଟିକେ ଦେଇଛେଁ। ଆଉ ତାର୍ମାନେ ମିକ୍ସଚର୍ ଦେଲି, ନୁନ୍ ଦେଲି, ଆଉ ପାତଲଘଣ୍ଟାକେ ଭଲ୍ କରି ତାର୍ମାନେ ସବୁକେ ଚିଟକି ଦେଲି ଆଉ ଇହାଦେ ଏଇଟାକେ ପାକ୍ କରିଦେଇଛେଁ। ଦେଖୁନ୍, ଇ ସବୁକେ ଇହାଦେ ଏଇଟା ନିକେ ଖୁରିଥି ରୁକି ଦେଇଛେଁ। ଖୁରିଥି ରୁକି ଦେଇ ସାରିଲା ପରେ ଇହାଦେ ଏଥିରେ ପହେଲା ନୁନ୍ ଟିକେ ଦେଇଦେମି। ତାର୍ପରେ ଦେଖୁନ୍, ଇଟା ସୁର୍ଷୋ ତେଲ୍ ଟିକେ ଦେଇଛେଁ। ତାର୍ପରେ ଦେଖୁନ୍, ଇଟା ନିକେ ମିକ୍ସଚର୍ ଗୁଡ଼ାଦୁ ପକେଇ ଦେଇଛେଁ ଏଥିରେ। ମିକ୍ସଚର୍ ଟିକେ ଦେଲେ ଯେ ଛୁଆମାନେ ପସନ୍ଦ କରସନ୍ ଖାଇବାର୍ ଲାଗି। ଏତ୍କି ସବୁ ଦେଇ ସାରିଲି ଆଉ ଇହାଦେ ଏଇଟାକେ ନିକେ ହାତେ ଭଲ୍ କରି ଏଇଟାକେ ଏନ୍ତା କରି ମିଶେଇ ଦେସି। ତାର୍ମାନେ ସବୁଟା ମିକ୍ସ ହେଇଯାଏସି, ହେଥିର୍ଲାଗି ଏଇଟା ଭଲ୍ କରି ହାତେ ମିଶେଇ ଦେସି ଆଉ ତାର୍ପରେ ଏଥିରେ ନିକେ ଭୁଜା ଦେସି ମୁଇଁ। ଦେଖିଲେ ତ, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଯଦି ଭଲ୍ ଲାଗଲା ମୋର୍ ଇ ଭିଡ଼ିଓ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ତ କରବାର୍ ଲାଗି ନାଇଁ ଭୁଲବେ ଆଉ ଫ୍ରେଣ୍ଡ ସର୍କଲ୍ରେ ନିକେ ସେୟାର ବି କରିଦେବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।